ନୟାଗଡ଼ ଯିବ, ସଜବାଜ ହେଉଛି ମୋ ଧନଟା। ହଁ ଲୋ, ସଇଲା ତ ଆଉ।
I I I I hi Aming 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 Aming.
Hello, ଯିବା, କୁଆ ଯିବା? ପୁଅକୁ ନେଇକି ନାଇଁ କି ବାହାରିଯିବୁ ପୁରା ଫ୍ୟାମିଲି, ମାନେ ତା ବାବା, ସେ ବୀର, ପୁଅ ଆଉ ମୁଁ ନୟାଗଡ଼, କାହିଁକିନା ତ ବୀର ଟିକେ ବୁଲିବ। ଚାଲ ଚାଲ ଚାଲେ ଚାଲେ ଚାଲ ଯିବା। ଆଉ ଟିକେ ଦେହଟା ଦେଖେଇବାର ଅଛି, ସେ ଟିକେ କିଣାକିଣି କ'ଣ ହେବ, ଟିକେ ଆସିବୁ, ଯେହେତୁ ଆଜି ସଣ୍ଡେ। ଚାଲ। ସ୍ପିଡ଼ ଯାଉଛି। ଏପଟେ ଯିବି।
ଭିତରେ ରଖିଦିଅନ୍ତୁ, ଭିତରେ।
କୁହ।
ବଡ଼ ମୁଁ।
ସବୁବେଳେ ତ ବ୍ଲାକ୍ ବି ପିନ୍ଧୁଛୁ, ଏଇଟା ଭଲ ଲାଗୁଛି। ଏଇଟା ଗୋଟେ, ଏଇଟା ଟିକେ ଦେଖିଲ ଏଇଟା।
ଲାଟେଷ୍ଟ କ'ଣ ସବୁ ଆଇଛି?
ଯା, ସବୁଆଡ଼େ ବୁଲେଇକି କରିକି ଆଣିବୁ ଚପଲ। ଯା ଯା ଯା, ନେ ଫୋନଟା ନେ, ସବୁଆଡ଼େ ବୁଲେଇକି ନଉନୁ। ଏଟା ଫିତା ଫିତା ବାନ୍ଧିବାକୁ ପଡ଼ିବନି ଆଉ। ଭଲ ଲାଗୁଛି ତମକୁ ପିନ୍ଧିବାକୁ? ଟାଇଟ୍ ହଉନି?
ନା।
ଏଟା ବି ଏଟା ମଉସା ଟିକେ ଏଇ ଲୁଗାଟା କାଢ଼ିଲେ। ଆଉ କ'ଣ ଡିଜାଇନ୍ ଥିଲା କି?
ଏତିକି, ଏସବୁ ନୂଆ ଆସିଛି ତ।
ନାଇଁ, ଏଇଟା।
ତୁ ନବୁ ନା କ'ଣ ଯେ?
ହେଁ?
ଦିଟା ଟି ଆଉ କ'ଣ ଦେଖୁଛୁ?
ଦେଖୁଛି ଟିକେ, ଫଟୋ ଉଠଉଥିଲି ଆଉ।
ୟାର କ'ଣ ଟିକେ କାଟିବାରେ ଏପଟ ସେପଟ ହେଲା କି?
ନାଇଁ, ଯୋଉ କୁନ୍ଥେଇ ଦେଲା ଏବେ 15 ଦିନ ହେଲା ତା ବାବାର।
ଠିକ ଥିଲା?
ହଁ, ସବୁ ଠିକ ଥିଲା।
ଏଟା କ'ଣ ଟିକେ ଘା ହେଇଛି କି?
ଏଇଟା ଟିକେ ଏମିତି ରହିଯାଇଛି ତ, ଦେଖେଇବା ପାଇଁ ଆଣିଥିଲୁ। କହିଲେ କିଛି ନାହିଁ ଅସୁବିଧା।
ଓଜନ କେତେ ହେଇଥିଲା?
କ'ଣ କହିଲେ ମଉସା?
ଓଜନ କେତେ ହେଇଥିଲା?
ତାର 4 କେଜି।
4 କେଜି ହେଲେ ତ ବହୁତ ହାଲିଆ ହେଇଗଲା।
ଆଉ ମାନେ ନାଇଁ, ଜନ୍ମ ହେଲା ବେଳକୁ 3 କିଲୋ 500 ହେଇଥିଲା।
ଭଲ ଥିଲା।
ଏବେ ଭିଡ଼ିଓ କଲେ ଦେଖିଦେବେ।
ତୁ କର ତାହେଲେ ଭିଡ଼ିଓ।
ହଁ, ମୁଁ କରୁଛି।
ଆସେ ପୁଅ।
କହିଲେ ଆପଣ ସେ ରେଞ୍ଜରେ ଖୋଜିଲେ 50% ପରେ କାଟିପାରିବେ।
Rupees 1,600.
Friends, ଆମର ପୁଅକୁ ଧରିକି ଆସିକି ହେଇଥିଲା ସପିଂ। ତା ବାପା ବୋଉ ଆସିଲେ ପଛରେ, ଆମେ ଆସିଲୁ ପରେ। ତ ଚାଲନ୍ତୁ ଯିବା, କିଣାକିଣି ତ ସରିଲା, ଘରେ ପହଞ୍ଚିକି ଦେଖିବା କ'ଣ କ'ଣ ସବୁ କିଣିକି ଆଣିଲେ। ତ କୁନି ପୁଅ ସହିତ ମୋର ଫାଷ୍ଟ ସପିଂ ଆଜି। ଆସ, ଚାଲ। କ'ଣ କହୁଛୁ?
ଯାତ୍ରାରେ କିଣିବୁ, ପୂର୍ଣ୍ଣମୀ ଯାତ୍ରା ହେଉଛି।
ତୁ ତ ବାବା ସାଙ୍ଗରେ ପଳେଇକି ଆଣିକି ଆସିବୁ ଆଉ।
ପୂର୍ଣ୍ଣମୀ ଯାତ୍ରା ପରେ ଧବଳେଶ୍ୱରରେ।
ପହଞ୍ଚିଗଲା ପରେ ଭୋକ ମାନେ ପ୍ରବଳ। ଯାଇଥିଲୁ ତ ହସ୍ପିଟାଲରେ ଡକ୍ଟର ନଥିଲେ, ଡକ୍ଟର ଆସିବାକୁ 2 ଘଣ୍ଟା ଲାଗିଲା। ତ ତା ଭିତରେ ଆମର ଟିକେ କିଣାକିଣି ଥିଲା, ତାଙ୍କ ପାଇଁ, ହଜବେଣ୍ଡ ପାଇଁ ଜୋତା ଆଉ ମୋ ପାଇଁ, ମାନେ ଘର ପାଇଁ ମାଣବସା ଲୁଗା, କାହିଁକିନା ମାଣବସା ପାଇଲାଣି, ସେଥିପାଇଁ କିଣାକିଣି ହେଲା। ମୋ ପାଇଁ ଟିକିଲି ଫିକିଲି ଟିକେ ଆଣିଲି। ତ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ସମସ୍ତଙ୍କର ଖାଇବା ହେଲା। ଖାଇବା ସରିଲା ପରେ ପୁଅକୁ ବି ଆଣିକି ଶୁଆଇଦେଲି, ଶୋଇଛି ସେ। ତ ଚାଲନ୍ତୁ ଦେଖିବା ନୟାଗଡ଼ରୁ କେମିତି କ'ଣ ମାଣବସା ଶାଢ଼ୀ ଆଣିଛି, କେମିତି ଲାଗୁଛି। ଟିକିଲି ବି ସରିଯାଇଥିଲା ମୋର, ସେଇଥିରୁ ବି ଯୋଡ଼େ ଆଣିଲି। ଚାଲନ୍ତୁ ଦେଖିବା କ'ଣ ନେଇକି ଆସିଲି। ତ ତାଙ୍କର ଗୋଟେ ଜୋତାଟେ ଆସିଲା, ଅଫିସିଆଲ ଜୋତା। ଫାଷ୍ଟ ଟିକିଲି ଆଣିଲି, ବହୁତ ଦିନ ପରେ ଟିକିଲି ଆଣିଲି। ସରିନି କିନ୍ତୁ ଆଣିଲି। ତ ଏଇ ଟିକିଲିଟା ମୋର ଫେଭରେଟ୍ ସବୁବେଳେ। ନାଲିଟା, ନାଲି ଷ୍ଟୋନ୍ ବସିଛି। ଏଥର ଟିକେ ଛୋଟ ସାଇଜ୍ ଟିକିଲି ଆଣିଛି। ତ ଏଇଟା ଗୋଟେ ଷ୍ଟୋନ୍ ବସିଛି, କଫି କଲର୍। ଏଇଟା ବି ବହୁତ ବଢ଼ିଆ ଲାଗୁଛି। ଆଉ ଦୁଇଟା। ତ ତାପରେ ଆଣିଛି ମାଣବସା ଶାଢ଼ୀ, ଦେଖନ୍ତୁ। ତ ଏଇ ଶାଢ଼ୀଟା ଏମିତି ହେଇଛି, ପୁରା ହ୍ୱାଇଟ୍, ରେଡ଼୍, ହାତୀ, ମୟୂର ଆଉ ଏଠି ଶୁଆ ସବୁ ଏମିତି ହେଇଛି ଚିତ୍ର।
ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତା ତଳ ବର୍ଡ଼ରଟା ଏମିତି ସବୁ ଅଛି। କ୍ୟାଟଲଗ୍ଟା ଦେଖିବାକୁ ଯେମିତି ସେମିତି ଆଉ ବହୁତ ବଢ଼ିଆ ଲାଗୁଛି। ମୋଟା ବି ଅଛି କପଡ଼ାଟା। ବଢ଼ିଆ ବି ଅଛି। ଗୋଟେ ଆସିଲା। ଆଉ ଗୋଟେ ମାଣବସା ଶାଢ଼ୀଟା। ଏଇଟା ତ ବହୁତ ବଢ଼ିଆ ଲାଗୁଛି। ଏଇଟା ହ୍ୱାଇଟ୍ ରେଡ଼୍ ଏମିତି ସବୁ ଡିଜାଇନ୍ ହେଇଛି ଫୁଲ। କ୍ୟାଟଲଗ୍ଟା ଏମିତି ଅଛି। ତ ବହୁତ ମୋଟା ଅଛି, ବହୁତ ବଢ଼ିଆ ବି ଅଛି। ଏଇଟା ହେଲା ଆଉ ଗୋଟେ ଶାଢ଼ୀ, ସମ୍ବଲପୁରୀ ଟାଇପ୍ର ପୁରା ଦେଖାହେଉଛି। ଚନ୍ଦନ କଲର୍ ଅଛି, ଟିକେ ରେଡ଼୍ କଲର୍, ଏମିତି ଗଛ ଟାଇପ୍ର ହେଇଛି। ତ ବହୁତ ବଢ଼ିଆ ଲାଗୁଛି। ତ ଏତିକି ସାରା ଆସିଲା ଶାଢ଼ୀ। ତ ଏଇ ଭିତରୁ କେଉଁ ଶାଢ଼ୀଟା ଭଲ ଲାଗୁଛି, କମେଣ୍ଟ କରିବେ। ତ ମାଣବସା ପାଇଁ କିଣା ହେଇଗଲା ରେଡ଼୍ ହ୍ୱାଇଟ୍ ଶାଢ଼ୀ। ତ ଏ ଭିତରୁ କେଉଁ ଶାଢ଼ୀଟା ଭଲ ଲାଗୁଛି ଦେଖନ୍ତୁ। ଏମିତି ଥୋଇଛି, କେତେ ସୁନ୍ଦର ଦେଖାଯାଉଛି ଶାଢ଼ୀ। ଲାଗୁଛି ଶାଢ଼ୀ ଗୁଡ଼ା, କମେଣ୍ଟ କରିବେ। ତ ଏଇ ଶାଢ଼ୀ ଭିତରୁ କେଉଁଟା ଭଲ ଲାଗିଲା? ଆଉ ମାଣବସା ପାଇଁ ତ କିଣା ସରିଲା ଶାଢ଼ୀ। ତ ଚାଲନ୍ତୁ, ଆଉ ଆଜିର ବ୍ଲଗ୍ସକୁ ଏଇଠି ରଖିବା। ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍ରେ, ନ୍ୟୁ ଭିଡ଼ିଓରେ ଦେଖା। ରହୁଛି, ଟାଟା, ବାଏ ବାଏ।